ଯେଉଁଥିରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ କିଭଳି ଭାବରେ ଆଶ୍ରମ ଭ୍ରଷ୍ଟ ବ୍ୟକ୍ତିମାନଙ୍କ ବିଷୟରେ ଚର୍ଚ୍ଚା କରୁଥିଲେ, ତାହା ଆସ୍ୱାଦନ କରିଛନ୍ତି। ଆଜି ଆସନ୍ତୁ ଆସ୍ୱାଦନ କରିବା ଦେବର୍ଷି ନାରଦ ପୁନର୍ବାର କ'ଣ କହୁଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କୁ। ପରମ ଜ୍ଞାନ ଚିତେ ଚିନ୍ତି ଯେ ଆତ୍ମା ଗତି କି ଜାଣନ୍ତି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ କି କାରଣେ ଦେହ ଧରି ବହୁ ଭୋଜନେ ପୁଷ୍ଟ କରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏବେ ହୋ ଶୁଣ ଯୁଧିଷ୍ଠିର ଏ ନର ଶରୀର ବ୍ୟବହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେହ ବହିଲା ଯେ ବ୍ୟର୍ଥେ କେବେ ନ ଭଜେ ତା ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଧାତା ନିର୍ମାଣ ବିମାନ ଏହା ନ ଜାଣି ମୂର୍ଖ ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ କହୁଛନ୍ତି, ପରମ ଜ୍ଞାନ ଚିତ୍ତେ ଚିନ୍ତି ଯେ ଆତ୍ମା ଗତିକି ଜାଣନ୍ତି। ଯେଉଁମାନେ ବ୍ରହ୍ମଜ୍ଞାନୀ, ଯେଉଁମାନେ ପରମାତ୍ମା ତତ୍ତ୍ୱକୁ ଉପଲବ୍ଧି କରିଛନ୍ତି, ସେମାନେ ଜାଣିଛନ୍ତି, ବୁଝିଛନ୍ତି ଏ ଦେହ ହେଉଛି ଗୋଟିଏ ରଥ, ଏ ଶରୀର ହେଉଛି ଅବିନଶ୍ୱର ତତ୍ତ୍ୱ, ଯାହା କ୍ଷୟଶୀଳ, ସବୁଦିନେ ସରି ସରିଯାଏ, ତାରି ନାଁଟି ହେଉଛି ଶରୀର। ତ ଏଇ ଶରୀରକୁ ଏକ ରଥ ବୋଲିକିରି କଳ୍ପନା କରିଛନ୍ତି, ଏକ ବିମାନ ବୋଲିକିରି କଳ୍ପନା କରାଯାଇଛି। ତ ଏଇ ଶରୀର ଯଦି ଆମକୁ ପ୍ରାପ୍ତ ହେଇଛି, ଆମର ଗୁରୁଦେବ କହୁଛନ୍ତି ଇଏ କେମିତିକା ରଥ ଇଏ? ନା ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ।
ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ।
ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦେବୁ।
ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦେବ।
ମନ ଦଉଡ଼ି ବିବେକ ଛଡ଼ି,
ମନ ଦଉଡ଼ି ବିବେକ ଛଡ଼ି,
ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ।
ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ।
ପଢ଼ରେ ଗୀତା ତେଜିକୁ ଚିନ୍ତା ଭାଇରେ,
ପଢ଼ରେ ଗୀତା ତେଜିକୁ ଚିନ୍ତା, କରିନିଅ ଜୀବନକୁ ପବିତ୍ରମୟ, କରିନିଅ ଜୀବନକୁ ପବିତ୍ରମୟ।
ବୋଲ ଗୀତା ମାତା କି ସରଳ ଗୀତାମୃତ ଲହରୀ ପ୍ରଣେତା ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ।
ଜୟ।
ଏ ଦେହ ହେଉଛି ଗୋଟିଏ ରଥ, ଚାରିଟା ଘୋଡ଼ା ଏଥିରେ ଲାଗିଛନ୍ତି। କିଏ? ସତ୍ୟ, ଶାନ୍ତି, ଦୟା, କ୍ଷମା। ଆଉ ସେ ଘୋଡ଼ାର ଲଗାମ କିଏ? ମନ ଦଉଡ଼ି। ମନ ଲାଗିଛି, ମନ ରୂପକ ଦଉଡ଼ି। ମନ ଦଉଡ଼ି ବିବେକ ଛଡ଼ି। ଆଉ ଛଡ଼ିଟିଏ ହେଲେ ସିନା ରଥକୁ ଆଉ ଘୋଡ଼ାମାନଙ୍କୁ ଆୟତ୍ତ କରିହେବ। ବିବେକ ଛଡ଼ି, ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ। କଠୋପନିଷଦରେ କହୁଛନ୍ତି, ଆତ୍ମାନାଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ, ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। ଆତ୍ମାନାଂ ରଥିନାଂ ବିଦ୍ଧି, ଇଏ ଦେହ ରୂପକ ରଥରେ ଆତ୍ମା ହେଉଛନ୍ତି ରଥୀ। ଆତ୍ମାନାଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ, ଏ ଦେହ ହେଉଛି ରଥ ବା ଏ ଶରୀର ରଥ, ରଥୀ ହେଉଛନ୍ତି ଆତ୍ମା। ବୁଦ୍ଧି ତୁ ସାରଥି ବିଦ୍ଧି, ବୁଦ୍ଧି ହେଉଛନ୍ତି ସାରଥି। ମନଃ ପ୍ରଗ୍ରହମେବ ଚ, ମନ ଦଉଡ଼ି। ଇନ୍ଦ୍ରିୟମାନେ ହେଉଛନ୍ତି ଘୋଡ଼ା।
ଆଉ ଇଏ ରଥର ଚକ ବି ଅଛି। କେମିତି ସେ ଦେହ ରୂପକ ରଥର ବର୍ଣ୍ଣନା ଦେବର୍ଷି ନାରଦ କରୁଛନ୍ତି ବଡ଼ ସୁନ୍ଦର ଭାବରେ। ଯେଉଁମାନେ ପରମ ଜ୍ଞାନୀ ସେମାନେ ବୁଝିଛନ୍ତି, ଆରେ ଦେହଟା ଗୋଟେ ରଥ, ୟାକୁ ନେଇ ଏତେ ଅହଙ୍କାର ଗର୍ବ କରିବା କ'ଣ ଦରକାର? ରଥ ତ ଗଡ଼ିବ। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ରଥ ନନ୍ଦିଘୋଷ ରଥ, ବଡ଼ ଠାକୁର ବଳଦେବଜୀଉଙ୍କର ରଥ ତାଳଧ୍ୱଜ ରଥ, ମା ସୁଭଦ୍ରାଙ୍କ ରଥ ପଦ୍ମଧ୍ୱଜ ରଥ ବା ଦେବୀ ଦଳନ ବା ଦର୍ପଦଳନ ରଥ। ଆପଣ ଜାଣିଛନ୍ତି ନା ଏ ତିନୋଟି ରଥର ଚକ ସଂଖ୍ୟା କେତେ? ନନ୍ଦିଘୋଷର ଚକ ସଂଖ୍ୟା ହେଲା 16, ତାଳଧ୍ୱଜର ଚକ ସଂଖ୍ୟା ହେଲା 14, ଦର୍ପଦଳନ ରଥର ଚକ ସଂଖ୍ୟା ହେଲା 12। ଏ 16 ଯୁକ୍ତ 14 ଯୁକ୍ତ 12 ସମାନ 42ଟି ଚକ। ଶ୍ରୀ ଗୁଣ୍ଡିଚା ଯାତ୍ରାରେ 42 ଚକ ଗଡ଼ି ଗଡ଼ିକିରି ଯାଏ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ଯେଉଁଦିନ ବାହୁଡ଼ା ଯାତ୍ରା ହୁଏ ପୁଣି ସେଇ 42 ଚକ ଫେରି ଆସେ ସିଂହଦ୍ୱାରକୁ। ତାହେଲେ ଗଡ଼ିକିରି ଯାଉଛି 42, ଆସୁଛି 42, ମୋଟ ଚକ ହେଲା କେତେ ନା 84। ଗଡ଼ିକିରି ଗଲା, ଗଡ଼ିକିରି ଆସିଲା, ଯିବାକୁ ମାନେ 42, ଆସିବାକୁ 42 ଯଦି ଗଣନା କରାଯାଏ ତାହେଲେ ଏ ରଥର ଚକ ହେଇଗଲା 84 ଚକ। ତାହେଲେ ଏ ଦେହ ଯଦି ଗୋଟେ ରଥ ହେଲା, ଏ ରଥର ଚକ କେତେ? ଭକ୍ତଚରଣ ଦାସ ଲେଖୁଛନ୍ତି ବଡ଼ ସୁନ୍ଦର ଭାବରେ ମନବୋଧ ଚଉତିଶାରେ, ଚର୍ମ ବେଢ଼ିଛି ସିନା 84 କି,
ଓ ଚର୍ମ ବେଢ଼ିଛି ସିନା 84 କି,
ଚର୍ମ ବେଢ଼ିଛି ସିନା 84 କି,
ଓ ଚର୍ମ ବେଢ଼ିଛି ସିନା 84 କି,
ଚିତ ତୁ ଦିଅ
ନୀଳ ଗିରିବା ଶିଖିରେ,
କହଇ ମନ ଆରେ
ମୋ ବୋଲ କର,
କହଇ ମନ
ଆରେ ମୋ ବୋଲ କର,
ଓ କହଇ ମନ
ଆରେ ମୋ ବୋଲ କର। କଳା ଶ୍ରୀ ମୁଖ ବାରେ ଦେଖିବା ଚାଲରେ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟରେ, କହଇ ମନ ଆରେ ମୋ ବୋଲ କର।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। କେଡ଼େ ସୁନ୍ଦର ଭାବରେ ମନକୁ ବୋଧ ଦେବା ପାଇଁ 34ଟି ପଦରେ ଯେଉଁ ଚଉତିଶା ଲେଖିଥିଲେ ଭକ୍ତଚରଣ ଦାସ, କହୁଛନ୍ତି ଚର୍ମ ବେଢ଼ିଛି ସିନା 84 କି। 84 କ'ଣ? ଆମ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ମାପ କଲେ ଆପଣ ଯିଏ ଯେତେ ଡେଙ୍ଗା ଲୋକ ହୁଅନ୍ତୁ ବା ଯେତେ ମୋଟା ହୁଅନ୍ତୁ କି ଯେତେ ଗେଡ଼ା ହୁଅନ୍ତୁ, ଯେତେ ପତଳା ହୁଅନ୍ତୁ, କିଛି କଥା ନାହିଁ, ସେ ଗୋରା ହୁଅନ୍ତୁ କି କଳା ହୁଅନ୍ତୁ, ନିଜ ନିଜ ଆଙ୍ଗୁଠିରେ ମାପିଲେ ଆମେ 84 ଆଙ୍ଗୁଳ ହବା। ତ ଏ 84 ଆଙ୍ଗୁଳ ଶରୀର ଚର୍ମ ବେଢ଼ିଛି ଶରୀରକୁ। ତେଣୁ ସେ କହୁଛନ୍ତି ଏ ଦିନ ଏ ଶରୀର ଆରେ କି ଘେନି ଯିବୁ ତୋର ଛୁଟିଲେ ଘଟ, ଆମେ କ'ଣ ନେଇକିରି ଯିବା? ଯିଏ ଯାହା ଯେତେ ବଡ଼ ଲୋକ ହେଇଥାନ୍ତୁ, ଯେତେ ଗାଡ଼ି ଘୋଡ଼ା ଘରଦ୍ୱାର ଥାଉ, ମାନ ସମ୍ମାନ ଥାଉ, ସବୁ ଏଇଠି ରହିବ, ଏକା ଯିବାକୁ ପଡ଼ିବ। ଆସିଅଛୁ ଏକା, ଯିବୁ ତୁ ଏକା, ଆମେ ସମସ୍ତେ ଏକୁଟିଆ ଯିବାକୁ ପଡ଼ିବ। ତେଣୁ ଏ ଦେହ ରୂପକ ରଥରେ ଯେଉଁ ଚକ ଲାଗିଛି 84 ଆଙ୍ଗୁଳୁ ବା 84ଟି ଚକ, ସେ 84 ଚକ ଯେଉଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ତିନି ରଥରେ 42 42 84 ଚକ ହେଉଛି, ତାହା ହେଉଛି ଆତ୍ମାନାଂ ରଥିନାଂ ବିଦ୍ଧି ଶରୀର ରଥମେବତୁ। ଏ ଶରୀର ରଥର ବର୍ଣ୍ଣନା କରାଯାଇଛି। ତେଣୁ କହୁଛନ୍ତି ମହାରାଜ ଦେବର୍ଷି, ଏବେ ହୋ ଶୁଣ ଯୁଧିଷ୍ଠିର, ଏ ନର ଶରୀର ବ୍ୟବହାର, ଦେହ ବହିଲା ଯେବେ ଅର୍ଥେ କେବେ ହିଁ ନ ଭଜେ ତା ଚିତେ, ବିଧାତା ନିର୍ମାଣ ବିମାନ। ଇଏ ବିଧାତା ଦ୍ୱାରା ନିର୍ମାଣ କରାଯାଇଛି ଏ ବିମାନକୁ, ଏହା ନ ଜାଣେ ମୂର୍ଖ ଜନ। ମୂର୍ଖ ବୁଝିପାରୁନି ଏ ଶରୀରଟାକୁ ଭଗବାନ ଦେଇଛନ୍ତି ଆମକୁ।
ଆଉ ଏଥିରେ କ'ଣ ଦେଇଛନ୍ତି? ଦେହକୁ ରଥ ପ୍ରାୟ ରଚି 10 ତୁରଙ୍ଗ ଯହିଁ ଜ୍ୟୋତି। ଇଏ ଦେହକୁ ରଥ କରି 10ଟା ତୁରଙ୍ଗ କହିଲେ ଘୋଡ଼ା ଦେଇଛନ୍ତି। ସେ 10ଟା ଘୋଡ଼ା କିଏ? ଇନ୍ଦ୍ରିୟମାନେ ହେଲେ ଘୋଡ଼ା। 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ। କର୍ମେନ୍ଦ୍ରିୟ 5 ହେଲେ କ'ଣ? ବାକ୍, ପାଦ, ପାଣି, ପାଇ, ଉପସ୍ଥ। ଆଉ ଯେଉଁମାନେ ଜ୍ଞାନେନ୍ଦ୍ରିୟ, ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ। ଇଏ ଦେହ ରୂପକ ରଥରେ ଇଏ 10ଟି ଘୋଡ଼ା ଯୋଚା ହେଇଛନ୍ତି, ଅର୍ଥାତ 10ଟି ଇନ୍ଦ୍ରିୟ ଲାଗିଛନ୍ତି। 10 ଇନ୍ଦ୍ରିୟ 10 ବାଜି ମନ ରଶ୍ମି ଏ ତହିଁ ଯୋଚି। ମନ ହେଉଛି ଦଉଡ଼ି, ମନ ରୂପକ ଦଉଡ଼ିରେ ଇନ୍ଦ୍ରିୟମାନେ ଘୋଡ଼ା ସବୁ ଯୋଚା ହେଇଛନ୍ତି। ଶବ୍ଦ ସ୍ପର୍ଶ ରସ ଗନ୍ଧେ ରୂପରେ ଚଳେ ଅନୁବନ୍ଧେ। ଶବ୍ଦ, ସ୍ପର୍ଶ, ରୂପ, ରସ ଆଉ ଗନ୍ଧ, ଏଇ ଇନ୍ଦ୍ରିୟମାନଙ୍କର ଏଇ ରସକୁ ପ୍ରାପ୍ତି ହେବା ପାଇଁ ଦୌଡ଼ୁଛନ୍ତି ସବୁ ଇନ୍ଦ୍ରିୟମାନେ। ସାରଥୀ ପଣେ ବୁଦ୍ଧି ରହେ, ଏ ପଞ୍ଚ ମାର୍ଗେ ରଥ ବାହେ। ବୁଦ୍ଧି ହେଉଛି ସାରଥୀ। ଏ 5ଟି ମାର୍ଗ ଶବ୍ଦ, ସ୍ପର୍ଶ, ରସ, ରୂପ, ଗନ୍ଧ ପାଇବା ପାଇଁ ଇନ୍ଦ୍ରିୟମାନେ ଦୌଡ଼ୁଛନ୍ତି। କାନର ଶବ୍ଦ ଦରକାର, ଆଖିର ରୂପ ଦରକାର, ପାଟିର ରସ ଦରକାର। ଏ ଯେଉଁ ପଞ୍ଚ ତନ୍ମାତ୍ରା ରହିଲେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ୟାକୁ ପାଇବା ପାଇଁ ଇନ୍ଦ୍ରିୟମାନେ ସବୁବେଳେ ଧାଉଁଛନ୍ତି। ଏ ନର ଦେହ ବନ୍ଧ ଚିତେ ଛନ୍ଦ ବନ୍ଧନ ଈଶ ଯନ୍ତ୍ରେ। ଭଗବାନ କ'ଣ କରିଛନ୍ତି? ଏଇଭଳି ଗୋଟେ ଯନ୍ତ୍ର ତିଆରି କରି ୟାକୁ ସବୁ ବାନ୍ଧିକିରି ରଖିଛନ୍ତି। ଏ ଦେହ ରୂପକ ରଥରେ ଏଥିରେ 10ଟି ଘୋଡ଼ା ଲାଗିଛନ୍ତି। ମନ ରୂପକ ଲାଗିଛି କ'ଣ? ଦଉଡ଼ି ଲାଗିଛି। ମନ ଦଉଡ଼ି, ବିବେକ ଛଡ଼ି, ଆଉ ବୁଦ୍ଧି ହେଉଛି ସାରଥି ହେଇକିରି ବସିଛନ୍ତି। ପ୍ରାଣ ବସନ୍ତି ଏ ଶରୀରେ ଦ୍ୱିପଞ୍ଚ ବାହ୍ୟ ଅଭ୍ୟନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରାଣ ଅକ୍ଷରୂପ ଧରି ବାହାର ଭିତରେ ସଞ୍ଚରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧର୍ମ ଧର୍ମ ଚକ ଦୁଇ ଏ ଜୀବ ଅହଙ୍କାର ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଥେ ବସଇ ରଥି ରୂପେ କର୍ମାନୁସାରେ ବଳଦର୍ପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଣବ ହସ୍ତେ ଧନୁ ତାର ଅକାର ଉକାର ମକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବକୁ ସର ରୂପେ କରି ପ୍ରଣବ ଧନୁ ହସ୍ତେ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ଆତ୍ମା କରି ଲକ୍ଷ୍ୟ ନାରାଚ ବିନ୍ଧିବ ପ୍ରତ୍ୟକ୍ଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ତେଣୁ ଏ ଦେହ ରୂପକ ରଥରେ ବାହାରେ ଭିତରେ ସଞ୍ଚରି ସେ ପ୍ରାଣ ଅକ୍ଷ ରୂପ ଧରି।
ଜୟ।
ରଥର ଯେଉଁ ଅକ୍ଷ, ଇଏ ହେଉଛି ପ୍ରାଣ। ଆମର ଯେମିତି ପଞ୍ଚ ପ୍ରାଣ ଅଛି, ପ୍ରାଣ ଅପାନ ବ୍ୟାନ ଉଦାନ ସମାନ। ପ୍ରାଣ କହିଲେ ପବନ। ଏ ବାହାରେ 5, ଭିତରେ 5, ଏଇଭଳି ଭାବରେ ଯେଉଁ ପବନ ମାନେ ଅଛନ୍ତି, ଇଏ କ'ଣ କରୁଛନ୍ତି ନା ଯେ ପ୍ରାଣ ଅକ୍ଷ ରୂପ ଧରି ବାହାର ଭିତରେ ସଞ୍ଚାରୀ। ସେ ବାହାରକୁ ଯାଉଛି, ଭିତରକୁ ଯାଉଛି, ପ୍ରାଣ ସଞ୍ଚାର ଚାଲିଛି ବୋଲିକିରି ଦେହ ରୂପକ ରଥ ଚାଲିଛି। ଯେଉଁଦିନ ପ୍ରାଣ ସଞ୍ଚାର ନ ହେବ ଆଉ ଏ ରଥ ଗଡ଼ିବ? ଧର୍ମ ଅଧର୍ମ ଚକ ଦୁଇ। ଏ ରଥର ଯୋଡ଼େ ଚକ, ଗୋଟିଏ ହେଉଛି ଧର୍ମ ଆଉ ଗୋଟିଏ ହେଉଛି ଅଧର୍ମ। ଏ ଜୀବ ଅହଙ୍କାର ବହି, ଜୀବ ଦେହାଭିମାନୀ ଜୀବ ଏ ଅହଙ୍କାର ବହନ କରି କ'ଣ କରୁଛି ନା ଏ ରଥକୁ ଚଳେଇ ନେଉଛି। ରଥେ ବସଇ ରଥି ରୂପେ କର୍ମାନୁସାରେ ବଳ ଦର୍ପେ।
ଯିଏ ଯେମିତିଆ କର୍ମ କରିବ, କର୍ମାନୁସାରେ ସେ ରଥିର ବଳ ପ୍ରାପ୍ତ ହେବ। ରଥି କିଏ? ଆତ୍ମା ହେଉଛନ୍ତି ରଥି। ତ ପ୍ରଣବ ହସ୍ତେ ଧନୁ ତାର। ଜୀବ କ'ଣ କରିଛି? ସେ ଶୁଦ୍ଧାତ୍ମା ଜୀବ ପ୍ରଣବ ଅର୍ଥାତ୍ ଓଙ୍କାର ରୂପକ ଧନୁ ଧରିଛି। ଆଉ ତୀର କ'ଣ? ଜୀବକୁ ସର ରୂପେ କରି, ଅକାର ଉକାର ମକାର, ଜୀବକୁ ସର ରୂପେ ଅ ଔ ମ, ଇଏ ହେଉଛି ତିନୋଟି ଅକ୍ଷରର ମିଶ୍ରଣରେ ଓମ୍। ତ ଓଙ୍କାର ଧନୁକୁ ଧରି, ଆଶା ତୀରକୁ ଧରି ଜୀବ କ'ଣ କରୁଛି? ଶିକାର କରୁଛି। ଜୀବକୁ ସର ରୂପେ କରି ପ୍ରଣବ ଧନୁ ହସ୍ତେ ଧରି ପରମାତ୍ମା କରି ଲକ୍ଷ୍ୟ ନାରାଚ ବିନ୍ଧିବ ପ୍ରତ୍ୟକ୍ଷ। ତାର ଲକ୍ଷ୍ୟ କ'ଣ? ପରମାତ୍ମାଙ୍କୁ ପ୍ରାପ୍ତି ହେବା। ଆଶା ରୂପକ ତୀର ଆଉ ଧନୁ ହେଉଛି ପ୍ରଣବ ଧନୁ। ଓଙ୍କାର ଧ୍ୱନି କରି ପ୍ରଣବରେ ଏ ଦେହ ରୂପକ ରଥରେ ସେଇ ସୁଧାତ୍ମା ଶୁଦ୍ଧ ଜୀବାତ୍ମା ବସି କ'ଣ କରୁଛି? ଶିକାର କରୁଛି। କାହାକୁ ନା ଭଗବାନଙ୍କୁ, ପ୍ରଭୁଙ୍କୁ କେମିତି ଯାଏ ପାଇବି, ପ୍ରାପ୍ତି ହେବି। କାରଣ ଆ ଭିତରେ ସବୁବେଳେ ଯେମିତି ମହାଭାରତ ଯୁଦ୍ଧ ଚାଲିଥିଲା, ସେ ଯୁଦ୍ଧରେ କ'ଣ ଲକ୍ଷ୍ୟ କ'ଣ ଥିଲା? ସତ୍ୟର ଜୟ ହଉ, ଧର୍ମର ଜୟ ହଉ। ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ, ସତ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯଚିଣ ଦବୁ, ମନ ଦୌଡ଼ି ବିବେକ ଛଡ଼ି ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ। ବ୍ରହ୍ମରେ ଲୟ ରଖିକିରି ଯୁଦ୍ଧ ଚାଲିଥିଲା। ତାହେଲେ ଏ ଧର୍ମ ଯୁଦ୍ଧରେ ଯେଉଁ ଦେହରୂପୀକି ରଥ ଚାଲିଛି, ଆତ୍ମା ରଥୀ ହେଇଛନ୍ତି, ବିବେକ ସାରଥୀ ହେଇଛି, ଆଉ ବୁଦ୍ଧି ତୁ ସାରଥୀ ବିଦ୍ଧି, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ ମନ ଦୌଡ଼ି। ଆଉ ରଥର ଚକ ହେଲା କ'ଣ ନା ଆମେ ବୁଝିଗଲେ ଧର୍ମ ଅଧର୍ମ ଚକ ଦୁଇ, ୟା ଭିତରେ ରଥ ଚାଲିଛି। ତ ସେଇ ରଥରେ ପ୍ରଣବ ହେଉଛନ୍ତି, ପ୍ରଣବ କହିଲେ ଓଙ୍କାର, ଓଙ୍କାର ହେଉଛନ୍ତି ଧନୁ, ଆଶା ପରମାତ୍ମାଙ୍କୁ ପ୍ରାପ୍ତି ହେବା। ପ୍ରଣବ ଧନୁ ହସ୍ତେ ଧରି ଜୀବକୁ ସର ରୂପେ କରି ପରମାତ୍ମା କରି ଲକ୍ଷ୍ୟ ନାରାଚ ବିନ୍ଧିବ ପ୍ରତ୍ୟକ୍ଷ। ତ ପରମାତ୍ମାଙ୍କୁ ଲକ୍ଷ୍ୟ କରିକିରି ବିନ୍ଧିବା। ଯେମିତି କୌରବ କିଏ ନା ଆମ ଭିତରେ ଥିବା ଶତ୍ରୁମାନେ। ପ୍ରକୃତି କୌରବ ଗଣ ସଙ୍ଗତେ ଲଢ଼ ବାନ୍ଧି ସାହସ।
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 କରମ କରି ଯା ହସି କେବେ ମନେ ନୋହି ବିରସ।
କରମ କରି ଯା ହସି କେବେ ମନେ ନୋହି ବିରସ।
ଫଳ କାମନା ଫାଶେ ପଡ଼ନା।
ଫଳ କାମନା ଫାଶେ ପଡ଼ନା।
ଭାଇରେ ଫଳ କାମନା ଫାଶେ ପଡ଼ନା।
ଫଳ କାମନା ଫାଶେ ପଡ଼ନା। କହେ ବୈକୁଣ୍ଠ ହେବ ପରମ ଶ୍ରେୟ।
କହେ ବୈକୁଣ୍ଠ ହେବ ପରମ ଶ୍ରେୟ। ଭାଇ ପଢ଼ରେ ଗୀତା
ତେଜିକୁ ଚିନ୍ତା। କରିନିଅ ଜୀବନକୁ ପବିତ୍ରମୟ। କରିନିଅ ଜୀବନକୁ ପବିତ୍ରମୟ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଗୁରୁଦେବ କହୁଛନ୍ତି ଆମ ଭିତରେ ଯେଉଁ ପ୍ରକୃତି ଅଛନ୍ତି ସେମାନେ ହେଉଛନ୍ତି କୌରବ।
ଜୟ।
ପ୍ରକୃତି କୌରବ ଗଣ ସଙ୍ଗତେ ଲଢ଼ ବାନ୍ଧି ସାହସ। କର୍ମ କରି ଯା ହସି ମନେ କେବେ ନୋହି ବିରସ। ଫଳ କାମନା ଫାଶେ ପଡ଼ନା କହେ ବୈକୁଣ୍ଠ ହେବ ପରମ ଶ୍ରେୟ। ଫଳ ଆଶା ରଖନା, ସେ ଫଳ ଆଶା ହେଉଛି ମାୟା। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିବାରେ ତୁମର ଅଧିକାର ଅଛି, ଫଳରେ ନୁହେଁ। ଫଳ ହେଉଛି ଦାତା ଭଗବାନ ନିଜେ। ତେଣୁ ଏ ଦେହ ରୂପକ ରଥ ଜୀବକୁ ସର ରୂପେ କରି ପ୍ରଣବ ତନୁ ହସ୍ତେ ଧରି ପରମାତ୍ମା କରି ଲକ୍ଷ୍ୟ ନାରାଚ ବିନ୍ଧିବ ପ୍ରତ୍ୟକ୍ଷ। ନାରାଚ କହିଲେ ସର, ସର ବିନ୍ଧିବ। କ'ଣ ଲକ୍ଷ୍ୟ କୋଉଠି? କେମିତି ମୋତେ ପରମାତ୍ମା ପ୍ରାପ୍ତି ହେବେ। ମହାପ୍ରଭୁ ଯଦି ଏ ଦେହ ରୂପକ ରଥଟିଏ ଦେଲେ, ଏଇ ରଥରେ କେମିତି ମୋର ସେଇ ପରମାତ୍ମାକୁ ମୁଁ ପ୍ରାପ୍ତ ହେବି। ଏଇ ଦେହ ଯେଉଁ ମିଳିଛି ମୋତେ, ଏହା ଏକ ରଥ। ଏଇ ରଥରେ ମୁଁ ଭଗବତ ପ୍ରାପ୍ତି କେମିତି ହେବି? ଏ ରଥ କେମିତି ପ୍ରଭୁଙ୍କ ପାଖରେ ଯାଇକରି ପହଞ୍ଚିବ? ଏଇ ହେଉଛି ସାଧନା। ସମ୍ମୁଖେ ଯେତେ ରିପୁ ଥିବେ ଯୁଦ୍ଧେ ସକଳ ନାଶ ଯିବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ ରାଜନ ଶୁଦ୍ଧ ଚିତେ, ସମ୍ମୁଖେ ରିପୁଛନ୍ତି ଯେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ କାମ କ୍ରୋଧ ଶୋକ ମୋହ ଲୋଭ ଅସୂୟା ମାୟା ଭୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଦ ମତ୍ସର ଅପମାନ ପ୍ରମାଦ ହିଂସା ମିଥ୍ୟାମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଜ ତାମସ ନିଦ୍ରା କ୍ଷୁଧା ଏତେ ଶତ୍ରୁରେ ଯହିଁ ବାଧା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିଗୁଣମୟୀ ଯେ ପ୍ରକୃତି ଏ ଆଦି ରିପୁ ଯେତେ ଛନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଯେମିତି ସରଳ ଗୀତାମୃତ ଲହରୀରେ ଗୁରୁଦେବ କହିଲେ, ଆମ ଭିତରେ ଶତ୍ରୁ କିଏ?
ଜୟ।
ଶତ୍ରୁ ହେଉଛନ୍ତି କୌରବମାନେ। ମହାଭାରତ ଯୁଦ୍ଧରେ ପାଣ୍ଡବ କୌରବଙ୍କର ଯୁଦ୍ଧ ତ ଚାଲିଥିଲା, ଆଉ କ'ଣ? ସେ କୌରବ ହେଉଛନ୍ତି କିଏ ନା ପ୍ରକୃତି କୌରବ ଗଣ ସଙ୍ଗତେ ଲଡ଼ ବାନ୍ଧି ସାହସ, କରମ କରି ଯା ହସି କେବେ ହେ ମନେ ନୋହି ବିରସ, ଫଳ କାମନା ଫାଶେ ପଡ଼ନା କହି ବୈକୁଣ୍ଠ ହେବ ପରମ ଶ୍ରେୟ। ସେମିତି ଏ ଦେହ ରୂପକ ରଥ ଆମେ ଯେଉଁ ପ୍ରାପ୍ତ ହେଇଛେ, ଧର୍ମରାଜ ଯୁଧିଷ୍ଠିରକୁ ଦେବର୍ଷି ନାରଦ କହୁଛନ୍ତି, ଏ ଯେଉଁ ଦେହରେ ଯେଉଁ ରଥରେ ସାରଥି ବସିଛନ୍ତି, ବୁଦ୍ଧି ରୂପକ ସାରଥି, ଆଶା ତୀର ଧରିଛନ୍ତି ଏବଂ ପ୍ରଣବ ଧନୁ ଧରିଛନ୍ତି, ତାହେଲେ କାହାକୁ ବଦ୍ଧ କରିବେ? ସମ୍ମୁଖେ ଯେତେ ରିପୁ ଥିବେ ଯୁଦ୍ଧେ ସକଳ ନାଶ ଯିବେ। ରିପୁ କହିଲେ ଶତ୍ରୁ। ସମ୍ମୁଖ ଭାଗରେ ଶତ୍ରୁ କିଏ ନା ଶୁଣ ରାଜନ ସୁଧ ଚିତେ, ସମ୍ମୁଖେ ରିପୁଛନ୍ତି ଯେତେ। ସେ ରିପୁ କିଏ କିଏ ନା ଏକରେ କାମ, ଦୁଇରେ କ୍ରୋଧ, ତାପରେ ଶୋକ, ମୋହ, ଲୋଭ, ଅସୂୟା, ମାୟା, ଭୟ, ମଦ, ମତ୍ସର, ଅପମାନ, ପ୍ରମାଦ, ହିଂସା, ମିଥ୍ୟା, ଇଏ ସବୁ ହେଲେ ଗୋଟିଏ ଗୋଟିଏ ଶତ୍ରୁ। ଏ ଶତ୍ରୁକୁ ଆମେ ବିନାଶ ନ କରି ବାହାର ଶତ୍ରୁକୁ ବିନାଶ କରିବା ପାଇଁ କେଡ଼େ ଯତ୍ନ କରୁଛେ କହିଲେ? କିଏ କେତେ ଦାମିକିଆ ଅସ୍ତ୍ର କିଣିଲାଣି, କିଏ କୌଣସି ଉପରେ ଛଳ ଖଳ କପଟ କରି ଶତ୍ରୁ ବିନାଶ କରିବ, କିଏ ମନ୍ତ୍ରତନ୍ତ୍ର କଲାଣି, କିନ୍ତୁ ମୋ ଭିତରେ ମୋ ଶତ୍ରୁ ସିଏ, ମୁଁ ତାଙ୍କୁ ମାରିପାରିନି। ଏଇ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର, ଇଏ ହିଂସା, ଦ୍ୱେଷ, ଇଏ ତ ବଡ଼ ଶତ୍ରୁ ଇଏ। ତେଣୁ ରଜ, ତାମସ, ନିଦ୍ରା, କ୍ଷୁଧା, ଏତେ ଶତ୍ରୁରେ ଯହିଁ ବାଧା। ଏ ନିଦ୍ରା ମଧ୍ୟ ଆମର ଶତ୍ରୁ, କ୍ଷୁଧା ସିଏ ବି ଆମର ଶତ୍ରୁ। ଏସବୁ ତାମସିକ ଗୁଣ, ରଜ ତାମସ ଗୁଣ, ଇଏ ଆମର ସବୁ ଶତ୍ରୁ। ତ୍ରିଗୁଣମୟୀ ଯେ ପ୍ରକୃତି, ଏ ଆଦି ରିପୁ ଯେତେ ଛନ୍ତି, ଏ ତ୍ରିଗୁଣମୟୀ ପ୍ରକୃତି ଏମାନେ ହେଲେ ଆମର ଶତ୍ରୁ। ତଳେ ଏହାଙ୍କୁ ସମ୍ମୁଖେ ଆବରି ଯେ ରଥି ପାରେ ଯୁଦ୍ଧ କରି। ଏଇଭଳି ଶତ୍ରୁମାନଙ୍କର ସମ୍ମୁଖ ଯୁଦ୍ଧ ଯିଏ କରିପାରିବ ତାହେଲେ କ'ଣ ହେବ? ରଥକୁ ଆତ୍ମବଶ କରି ଜ୍ଞାନ ଖଡ଼ଗ ହସ୍ତେ ଧରି, ଜ୍ଞାନ ଖଡ଼ଗ ଧରି ଯଦି ରଥକୁ ନେଇ ଏଇ ମାନେ ଶତ୍ରୁମାନଙ୍କୁ ବିନାଶ କରିପାରିବ, ତାହେଲେ ସେ ପରମ ଗତିକି ପ୍ରାପ୍ତ ହୋଇପାରିବ। କିଭଳି ପରମ ଗତି ପ୍ରାପ୍ତ ହେବ ପୁଣି ତାହା ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ମହାପ୍ରଭୁ କି